ପ୍ରଶାନ୍ତଙ୍କ ଶେଷ ଯାତ୍ରା କାନ୍ଦ ବୋବାଳିରେ ଫାଟି ପଡୁଛି ବାଲେଶ୍ୱର ଇଶାଣୀ ଗାଁ। ପାଗଳ ପ୍ରାୟ ପ୍ରଶାନ୍ତଙ୍କ ପତ୍ନୀ, କିଛି ସମୟରେ ଶେଷକୃତ୍ୟ। ପ୍ରଶାନ୍ତଙ୍କ ଶେଷ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ସମବେଦନା ଜଣାଇଲେ ମୋହନ ମାଝୀ। ପରିବାରକୁ 20 ଲକ୍ଷର ସହାୟତା ଘୋଷଣା। ସ୍ତ୍ରୀଙ୍କୁ ଚାକିରି ଓ ପୁଅର ପାଠପଢ଼ା ଖର୍ଚ୍ଚ ନେବେ ସରକାର। ଆକ୍ରମଣ ପରେ ଆକ୍ସନ। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ ପାଇଁ କେନ୍ଦ୍ରର ନିଷ୍ପତ୍ତି। 7 ଦିନ ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ଦୂତାବାସକୁ ନିର୍ଦ୍ଦେଶ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କଲା ଭାରତ। ଆଜି ବସିବ ସର୍ବଦଳୀୟ ବୈଠକ। ଢେଙ୍କାନାଳରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରାକୁ ଗୋଡ଼ାଇ ଗୋଡ଼ାଇ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର। 18 ଅପରାଧିକ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍।